Hello everyone, welcome back to Sharp Learner. ଶ୍ରେଣୀ ନବମ ପିଲେ, ଆସନ୍ତାକାଲିକି ତୁମର ଯେଉଁ S1 exam ଅଛି, ସାହିତ୍ୟ ବା ପ୍ରଥମ ଲାଙ୍ଗୁଏଜ୍ ଓଡ଼ିଆ ଯେଉଁ ସାହିତ୍ୟ ଅଛି, ଏଥିରେ ପିଲାମାନେ ଟୋଟାଲ୍ 80 ମାର୍କର ପ୍ରଶ୍ନ ଆସିବ। ଏ 80ରୁ ପିଲାମାନେ ଟୋଟାଲ୍ ତୁମର 50 ମାର୍କ ଆସିବ, MCQ ବା ଅବଜେକ୍ଟିଭ୍ ପ୍ରଶ୍ନ ଆସିବ। ତ ଏଇ ଯେଉଁ 50 ମାର୍କ ଯେଉଁ ଅବଜେକ୍ଟିଭ୍ ଅଛି, ଏଥିରୁ ପିଲାମାନେ 30 ରହିବ ତୁମର ପଦ୍ୟ, ଗଦ୍ୟ, ଗଳ୍ପ, ଏକାଙ୍କିକାରୁ, ଆଉ 20 ରହିବ ତୁମର ବ୍ୟାକରଣରୁ। ତ ଆଜିର ଏହି ଭିଡ଼ିଓରେ ତୁମର ଓଡ଼ିଆ ଯେଉଁ ବ୍ୟାକରଣ ଅଛି, ଏଥିରୁ କ'ଣ କ'ଣ ସବୁ ପ୍ରଶ୍ନ ଗୁଡ଼ିକ ତୁମର ଅବଜେକ୍ଟିଭ୍ ଆକାରରେ ଆସିପାରିବ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓଟି ନିହାତି ଭାବେ ବହୁତ ଇମ୍ପୋର୍ଟାଣ୍ଟ ଅଟେ ତୁମମାନଙ୍କ ପାଇଁ। ତ ନିହାତି ଭାବେ ସମସ୍ତେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଅଧିକା କିଛି ଅପଡ଼େଟ୍ ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା, ଲିଙ୍କ୍ ଅଛି ଡେସ୍କ୍ରିପସନ୍ ବକ୍ସରେ। ଏହା ସହିତ ଅନ୍ୟାନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ପଦ୍ୟ, ଇମ୍ପୋର୍ଟାଣ୍ଟ ଗଦ୍ୟ ଯେଉଁ ରହିଛି ପିଲାମାନେ, ସେ ତାର ଭିଡ଼ିଓ ଦେଖିବା ପାଇଁ ତୁମେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ହେଉ କିମ୍ବା I କାର୍ଡ଼ରେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ତାହେଲେ ଚାଲ ଅଧିକ ଡେରି କରିବା ନାହିଁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, କେଉଁଟି ଶବ୍ଦ ନୁହେଁ? ମକର, ଚଷମା, କରତ, ମରଟ। ମରଟ ଗୋଟେ ଶବ୍ଦ ନୁହେଁ। କେଉଁଟି ତତ୍ସମ ଶବ୍ଦ? ଅପସନ୍ ବି ନଦୀ ହେଉଛି ଗୋଟେ ତତ୍ସମ ଶବ୍ଦ। ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ଶବ୍ଦ କହନ୍ତି। ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଭାଷା। ଓଡ଼ିଆ ଭାଷାର ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ ତାକୁ କ'ଣ କହନ୍ତି? ତତ୍ସମ ଶବ୍ଦ କହନ୍ତି। ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ଭାତ। ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ ତାକୁ କ'ଣ କହନ୍ତି? ମୌଳିକ ଶବ୍ଦ କହନ୍ତି। କୌଣସି ଶବ୍ଦ ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ ତାକୁ କ'ଣ କହନ୍ତି? ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। କ୍ରିୟାର ମୂଳ ପିଣ୍ଡକୁ କ'ଣ କହନ୍ତି? ଧାତୁ। କେଉଁଟି ମୌଳିକ ଶବ୍ଦ? ଘର ହେଉଛି ଏକ ମୌଳିକ ଶବ୍ଦ। କେଉଁଟି ଯଜ୍ଞନ୍ତ ଶବ୍ଦ? ଦେଦୀପ୍ୟମାନ। କେଉଁଟି ଣିଜନ୍ତ ପଦ? ଖୁଆଇବା। ଜ୍ଞାପନ ଏଥିରେ ଥିବା ଧାତୁଟିର ନାମ କ'ଣ? ଜ୍ଞା। କେଉଁଟି ବିଶେଷ୍ୟ ପଦ? ପାଳନ। କେଉଁଟି ବିଶେଷଣ ପଦ? କ୍ଷାଳିତ। ପିପାସା ଏହା କି ପ୍ରକାର ଶବ୍ଦ? ଅପସନ୍ ବି ସନନ୍ଦ ଶବ୍ଦ। ତ ପିଲାମାନେ, ଆମର ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟକୁ ଯିବା, ସନ୍ଧି। ଦେଖ, ସନ୍ଧିର କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଅଛି। ଭିନ୍ନ ଧର୍ମୀ ଶବ୍ଦଟି କିଏ? ଆନ୍ସର ହେଉଛି ଅପସନ୍ ଡି ସୀମାଞ୍ଚଳ। ଏଇଟା ଭିନ୍ନ ଧର୍ମୀ ଶବ୍ଦ ଅଟେ। ଏଠି ମଧ୍ୟ ଭିନ୍ନ ଧର୍ମୀ ଶବ୍ଦଟିକୁ କିଏ ବା ଶବ୍ଦଟିକୁ ବାଛ ବୋଲି କୁହାଯାଇଛି? ଦୁସ୍ତର, ଏଇଟା ଭିନ୍ନ ହେବ। ମନଃ ପ୍ଲସ୍ ବାଞ୍ଛା କ'ଣ ହେବ? ମନୋବାଞ୍ଛା। ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଜଗନ୍ନାଥ। କେଉଁଟି ଠିକ୍ ଅଟେ ପିଲାମାନେ? ନିରୀହଟା ଠିକ୍, ଅପସନ୍ ଡି, ରରେ ଦୀର୍ଘଇକାର ଆଉ ନରେ ହସେଇକାର। ବୃଦ୍ଧ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଭୂ ପ୍ଲସ୍ ଉର୍ଦ୍ଧ୍ୱ। ଓକେ, ଭରେ ଦୀର୍ଘକାର ପ୍ଲସ୍ ଆମର ଦୀର୍ଘ ଉ ଆଉ ଧରେ ବ ଫଳା ଉପରେ ଜେ ଫଳା। ଅନ୍ୱେଷଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅନୁ, ନର ହସକାର ପ୍ଲସ୍ ଏଷଣ, ମୂର୍ଦ୍ଧନ୍ୟ ସ ଆଉ ଣ। ସ୍ୱାଗତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୁ ପ୍ଲସ୍ ଆଗତ। ନୟନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନେ ପ୍ଲସ୍ ଅନ। ପବନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୋ ପ୍ଲସ୍ ଅନ୍ନ। ଗବାକ୍ଷ, ଗୋ ପ୍ଲସ୍ ଅକ୍ଷ। ବାଗାଡମ୍ବର, ବାଘ ପ୍ଲସ୍ ଆଡ଼ମ୍ବର। ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜଗତ ପ୍ଲସ୍ ନାଥ, ଜଗନ୍ନାଥ। ମୃଣ୍ମୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମୃଡ଼ ପ୍ଲସ୍ ମୟ। ଅନୁଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ?
ଅନୁ ପ୍ଲସ୍ ଛେଦ। କେଉଁଟି ଠିକ୍? ଅପସନ୍ ଡି ନିରୀକ୍ଷଣ ଠିକ୍। କେଉଁଟି ଠିକ୍? ଅଧଃ ପ୍ଲସ୍ ଗତି, ମାନେ ଅଧଃ ଗତି, ତରେ ହସିକାର। ପରିଷ୍କାର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପରି ପ୍ଲସ୍ କାର, ପରିଷ୍କାର। ଷୋଡ଼ଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷଟ୍ ପ୍ଲସ୍ ଦଶ, ଷୋଡ଼ଶ। କେଉଁଟି ଠିକ୍? ଯତୀନ୍ଦ୍ର, ଅପସନ୍ ଏ। ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସ୍ୱର ସନ୍ଧି କୁହାଯାଏ। ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ବ୍ୟଞ୍ଜନ ସନ୍ଧି କୁହାଯାଏ। ପୂର୍ବପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? କୁହାଯାଏ ପିଲାମାନେ, ବିସର୍ଗ ସନ୍ଧି ବୋଲି କୁହାଯାଏ।